ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ନୂତନ ବିଗ୍ରହକୁ ଶ୍ରୀରାମ ଜନ୍ମଭୂମିରେ ନିର୍ମିତ ହେଉଥିଲା ବେଳେ ନୂତନ ମନ୍ଦିର ଗର୍ଭଗୃହରେ ବିରାଜିତ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଅବସରରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା କରାଯାଉଛି ଏବଂ ଏଠାରେ ରାମଲାଲାଙ୍କ ସହ ସମସ୍ତ ପାର୍ଶ୍ୱ ଦେବତାଙ୍କ ମଧ୍ୟ ଏଠାରେ ପୂଜାର୍ଚ୍ଚନା କରାଯିବ ଏବଂ ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯିବ। ଏହି ଅବସରରେ ଆଜି ପଦ୍ମପୁର ରାମମୟ ପରିବେଶ ଦେଖିବାକୁ ମିଳିଥିଲା। ଅଦ୍ଭୁତପୂର୍ବ ଆନନ୍ଦମୟ ବାତାବରଣ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା। ଆଜି ଦିନ 10ଟା ସମୟରେ ଏକ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ହେଉଛି ସେ ଦୃଶ୍ୟ। ଏଠାରେ ସମସ୍ତ ମହିଳା ଏବଂ ପୁରୁଷ ଭକ୍ତମାନେ ଏକାଠି ହୋଇଥିଲେ। ଜଗବଣ୍ଡା ପାହାଡ଼ ଠାରୁ ଏକ ଶୋଭାଯାତ୍ରା ବାହାରିଥିଲା ଏବଂ ଖମାପଦର ଜଳାଶୟ ନିକଟରେ ପୂଜାର୍ଚ୍ଚନା ମଧ୍ୟ ହୋଇଥିଲା। ଏଠାରେ ପୂଜାର୍ଚ୍ଚନା ହେବା ପରେ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ଗ୍ରାମାଞ୍ଚଳର ସମସ୍ତ ଲୋକମାନେ ମଧ୍ୟ ଏଠାରେ ଯୋଗ ଦେଇଥିଲେ। ଏହି କଳସ ଶୋଭାଯାତ୍ରାରେ ଅନେକ ପୁରୁଷ ଏବଂ ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ସହରରେ ଥିବା ଏଠାରେ କୀର୍ତ୍ତନ ପ୍ରେମୀମାନେ ମଧ୍ୟ ଯୋଗ ଦେଇ ଜୟ ଜୟ ରାମ, ଜୟ ଶ୍ରୀରାମ, ବିଜୟ ମହା ବିଜୟ ଏହି ମହାମନ୍ତ୍ରକୁ ଜପି ଜପି ଏଠାରେ ରାମମୟ ପରିବେଶ ଦେଖିବାକୁ ମିଳିଥିଲା ଏବଂ ସହର ପରିକ୍ରମା କରାଯାଇଥିଲା। ସର୍ବତ ସାତ୍ୱିକ ଏବଂ ରାମମୟ ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଗଞ୍ଜାମ ଜିଲ୍ଲାରୁ ଆସିଥିବା 7 ଜଣ ପଣ୍ଡିତ ମଧ୍ୟ ଏଠାରେ ଆସି ବେଦ ପାଠ କରିବେ ଏବଂ ବିଭିନ୍ନ ପ୍ରକାର ମନ୍ତ୍ର ଏଠାରେ ଅସ୍ଥାୟୀ ମନ୍ଦିର ପରିବେଶର ଦେଖିବାକୁ ମିଳିବ। ଏ ହେଉଛି ସେ ଦୃଶ୍ୟ। ଆଜିର କଳସ ଯାତ୍ରା ସମୟରେ ଏକ ପ୍ରକାର ରାମମୟ ହୋଇଥିଲା ଏବଂ ସମସ୍ତ ଗ୍ରାମ ବାସିନ୍ଦା, ଯୁବ ଏବଂ ସମସ୍ତ ମହିଳା ପୁରୁଷମାନେ ଏହି କଳସ ଯାତ୍ରାରେ ସମସ୍ତେ ସାମିଲ ହୋଇଥିଲେ। ତେବେ ଏହି କାର୍ଯ୍ୟକ୍ରମ, ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ 3 ଦିନ ଧରି କାର୍ଯ୍ୟକ୍ରମ ଜାରି ରହିବ। ହୋମ ଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଅସ୍ଥାୟୀ ମନ୍ଦିରରେ ଶ୍ରୀ ରାମଲାଲାଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉତ୍ସବମୁଖର ହୋଇଉଠିଛି ପଦ୍ମପୁର ଅଞ୍ଚଳ। ଗଞ୍ଜାମରୁ 7 ଜଣ ପଣ୍ଡିତ ଆସି ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ସହ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି। 3 ଦିନ ଧରି ହୋମଯଜ୍ଞ, ବେଦପାଠ ସହ ରାମ ନାମରେ ଗୁଞ୍ଜରିତ ହେବ ଅଞ୍ଚଳ। ଏହି ଅବସରରେ ଏକ ବିରାଟ କଳସ ଯାତ୍ରା ଆଜି ଅନୁଷ୍ଠିତ ହୋଇଥିଲା ଏବଂ ଆଗାମୀ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ରହିଛି। 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପୂଜା କମିଟି ତରଫରୁ କୁହାଯାଇଛି। ତେବେ ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ଏଥିରେ ସମସ୍ତ ମେମ୍ବର୍ସ ମାନେ ଉପସ୍ଥିତ ରହି ଗ୍ରାମାଞ୍ଚଳର ସମସ୍ତ ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଏହି ପୂଜା 3 ଦିନ ଧରି ଜାରି ରହିବ। ଏଥିପାଇଁ ସମସ୍ତ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଏହି ଶୁଭ କାର୍ଯ୍ୟକ୍ରମ ଏବଂ ନବନିର୍ମିତ ମନ୍ଦିରକୁ ଦର୍ଶନ କରିବା ପାଇଁ ମଧ୍ୟ ସପରିବାର ଆସି ଏଠାରେ ରାମଲାଲାଙ୍କ ମୂର୍ତ୍ତିକୁ, ବିଗ୍ରହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଦର୍ଶନ କରନ୍ତୁ ବୋଲି ମଧ୍ୟ ପୂଜା କମିଟି ତରଫରୁ କୁହାଯାଇଛି। ସ୍ଥାନେ ସ୍ଥାନେ ଆଜି କଳସ ଯାତ୍ରାରେ ସମସ୍ତ ମହିଳାମାନେ ଏକାଠି ହୋଇଥିଲେ ଏବଂ ଘର ଦାଣ୍ଡରେ ଦୀପ ଜାଳି କୁମ୍ଭ ରଖି ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଆଜି ଗଙ୍ଗା ଆହ୍ୱାନ ହେଇଛି ଏବଂ ସନ୍ଧ୍ୟା ସମୟରେ ଅଙ୍କୁର ରୋପଣ ହେବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆଜି ଅନୁଷ୍ଠିତ ହେବ ବୋଲି ଏଠାରେ ଆସିଥିବା ପୂଜକମାନେ ମଧ୍ୟ କହିଛନ୍ତି। ଏ ହେଉଛି ସେ ଦୃଶ୍ୟ। ଏଠାରେ ସମସ୍ତ ମହିଳାମାନେ ଏକାଠି ହୋଇଛନ୍ତି ଏବଂ କଳସ ଯାତ୍ରାରେ ସାମିଲ ହୋଇଛନ୍ତି। କଳସ ଯାତ୍ରାରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥିବା ଏହି ମହିଳା ଭକ୍ତମାନେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଶ୍ରୀ ରାମଚନ୍ଦ୍ରଙ୍କ ନବନିର୍ମିତ ମନ୍ଦିର ଦର୍ଶନ କରିବା ସହ ସହ ପରିବାର ଶ୍ରୀ ରାମଙ୍କ କୃପା ଲାଭ କରିବା ପାଇଁ ମଧ୍ୟ ପୂଜା କମିଟି ସମସ୍ତ ଭକ୍ତମାନଙ୍କୁ ନିବେଦନ କରିଛନ୍ତି ଏବଂ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିବ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ପୂଜା କମିଟି ତରଫରୁ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିଛନ୍ତି।
ଏହି ଉତ୍ସବରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ପଦ୍ମପୁର କଳସ ଯାତ୍ରା ଖମାପଦର ନାଳଠାରୁ ଜଗବଣ୍ଡା, ଯେଉଁଠି ଆମର ରାମ ମନ୍ଦିର ରହିଛି, ସେହି ପର୍ଯ୍ୟନ୍ତ କଳସ ଯାତ୍ରା ମହାନ ଆଡ଼ମ୍ବର ସହକାରେ ହୋଇଥିଲା। ଏଥିରେ ପଦ୍ମପୁର ଓ ଅଞ୍ଚଳବାସୀ ଆବାଳ ବୃଦ୍ଧ ବନିତା ମହା ଆଡ଼ମ୍ବର ସହକାରେ ଏହି ଉତ୍ସବଟି ପାଳନ କରିଥିଲେ। ଶ୍ରୀରାମକୁ ଅତିଶୟ ଧନ୍ୟବାଦ। ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ଜୟ ହନୁମାନଙ୍କୁ ଜୟ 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 ଜୟ। ମୋ ଦେହ ଖରାପ ଥିଲେ ମଧ୍ୟ ମୁଁ ଜଣେ ରାମକୃଷ୍ଣ ସମସ୍ତ ଭକ୍ତ ଜଣେ, ଆଉ ବାଧ୍ୟ ହେଇକରି ଏଇ କର୍ମକର୍ତ୍ତା କରିବା ପାଇଁ ବୋଲିକି ଆମର କମିଟି ସଭ୍ୟର ସମସ୍ତେ ଆସି କହିବାରୁ, ମୋର ଦେହ ଖରାପ ଥିଲା, ଯାହା ହଉ ଜୀବନ କଲେ ଯାଉ ପଛେ ଏଇ ରାମଙ୍କର ସେବା କରିବା ପାଇଁ ମୁଁ ସ୍ଥିର କରିକି ଏଠାକୁ ଆସିଛି।
ଏହି କାର୍ଯ୍ୟକ୍ରମଟି 19, 20, 21, 22ରେ ସମ୍ପୂର୍ଣ୍ଣ ହେବ। 22 ପରେ ବି ଆଉ ମହା ଆଡ଼ମ୍ବର ସହକାରେ ନଗରୀ ହେବ। ନଗରୀ ପରେ ଭଗବାନ ଶ୍ରୀରାମ ମନ୍ଦିର ଭିତରେ ପ୍ରବେଶ କରିବେ।
ମହା ଆଡ଼ମ୍ବରରେ କଳସ ଯାତ୍ରା କଲେ ବହୁତ ଆନନ୍ଦ ଖୁସି ଅନୁଭବ କଲୁ। ଏସବୁ ଗାଁ ସମଷ୍ଟି ସଭ୍ୟ ସମସ୍ତେ, ଭାଇ ଭଉଣୀ, ମା, ମାଉସୀ, ବାପା ସମସ୍ତେ ଯୋଗ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ କରୁଛୁ। ଆଉ ଭଗବାନ ଜୟ ଶ୍ରୀରାମ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଭଗବାନଙ୍କ କାର୍ଯ୍ୟ କେମିତି ଆନନ୍ଦ ସୁରୁଖୁରୁରେ ହେବ ବୋଲି ମୁଁ ଆଶା କରୁଛି।
ଜୟ ଶ୍ରୀରାମ। ଆମର ଯେଉଁ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଜନ୍ମଭୂମି ପ୍ରତିଷ୍ଠା ଉତ୍ସବ ଯେଉଁପରି ରୂପରେ ପରିଚାଳିତ ହେଉଛି, ଆମର ପଦ୍ମପୁର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ଅନୁଷ୍ଠାନଟି ଆମେ ପରିଚାଳନା କରିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଗର୍ବିତ ମଣ୍ଡିତ କରୁଛୁ। ଆଜି ପ୍ରଥମ ଦିବସରେ ଭଗବାନଙ୍କର ଦୀକ୍ଷା ଗ୍ରହଣ, ମଙ୍ଗଳାରୋପଣ କାର୍ଯ୍ୟକ୍ରମ ସରିଛି। ସନ୍ଧ୍ୟା ସମୟରେ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲିଠାରୁ ପ୍ରତିଷ୍ଠା ବିଧି, ଧାନ୍ୟାଧିବାସ, ତା ପରଦିନ ସ୍ନାନ, ଅଧିବାସ, ଶୟନ, ଅର୍ଦ୍ଧରାତ୍ରିରେ ପ୍ରାଣ ପ୍ରତିଷ୍ଠା ଏବଂ 22 ତାରିଖ ଦିନ ଯେମିତି ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ର ପ୍ରାଣ ପ୍ରତିଷ୍ଠା ହୋଇ ସିଂହାସନ ଆରୋହଣ କରିବେ, ଆମର ମଧ୍ୟ ସେହିଦିନ ଭଗବାନଙ୍କର ସିଂହାସନ ଆରୋହଣ କରିବାର କାର୍ଯ୍ୟସୂଚୀ ରହିଛି।
ପଦ୍ମପୁରରେ ଆଜିଠାରୁ ସୋମବାର ପର୍ଯ୍ୟନ୍ତ ରାମଲାଲାଙ୍କ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାରି ରହିବ। ଏଥିପାଇଁ ଆଜି ଉତ୍ସବ ମୁଖର ହୋଇଉଠିଛି। ତେବେ ଆଜି ସକାଳୁ ଦିନ 9ଟା ସମୟରେ ଏକ ବିରାଟ କଳସ ଯାତ୍ରା, ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ପଦ୍ମପୁର ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ବହୁ ପୁରୁଷ ଏବଂ ମହିଳା ଭକ୍ତମାନେ କଳସ ଧରି ଜଗମୁଣ୍ଡା ପାହାଡ଼ ଉପରକୁ ପର୍ଯ୍ୟନ୍ତ ଆସିଥିଲେ ଏବଂ ଅସ୍ଥାୟୀ ମନ୍ଦିର ପରିସରରେ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ତେବେ ଗଞ୍ଜାମରୁ 7 ଜଣ ପଣ୍ଡିତମାନେ ଆସିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ସେମାନେ ସାମିଲ ହୋଇଛନ୍ତି। ତେବେ ଏଠାରେ ହୋମଯଜ୍ଞ କାର୍ଯ୍ୟକ୍ରମ ହେବା ସହ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ତେବେ 3 ଦିନ ଧରି ପଦ୍ମପୁର ଅଞ୍ଚଳରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ରହିବ। ଏଥିପାଇଁ ଏବଂ ଅଞ୍ଚଳ ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ଦେଖିବାକୁ ମିଳିବ। ତେବେ ମନ୍ଦିର କମିଟି ତରଫରୁ ମଧ୍ୟ ସୂଚନା ମିଳିଛି, ଅଞ୍ଚଳର ସମସ୍ତ ଲୋକମାନେ, ଜନସାଧାରଣ ମଧ୍ୟ, ଭକ୍ତମାନେ ଏଠାରେ ଯୋଗ ଦେବେ ଏବଂ ଶ୍ରୀ ଶ୍ରୀ ରାମଲାଲାଙ୍କ ଏହି ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇପାରିବେ।